ନଜର ଏବେ ରହିଛି ଶ୍ରୀଲଙ୍କା ଉପରେ, କାରଣ ଶ୍ରୀଲଙ୍କାରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି ଏବଂ ଯେଉଁଭଳି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନିୟନ୍ତ୍ରଣ କରିବାରେ ସରକାର ଫେଲ୍ ମାରୁଛନ୍ତି ଏବଂ ଏହାର ଫଳସ୍ୱରୂପ ରାଜରାସ୍ତାକୁ ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ସମେତ ଯେଉଁମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଅଛନ୍ତି ବା ସମ୍ମୁଖୀନ ଯୋଦ୍ଧା, ସେମାନେ ମଧ୍ୟ ନାରାବାଜି ଦେଉଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ସ୍ଥିତିକୁ ପୁଣି ଥରେ ପୂର୍ବବତ ଫେରାଇ ଆଣନ୍ତୁ ସରକାର, ସମସ୍ୟା ସମାଧାନର ରାସ୍ତା ବାହାର କରନ୍ତୁ, ଏହି ଦାବି ସେମାନଙ୍କର ରହୁଛି। କେବଳ ଯେ ଛାତ୍ରଛାତ୍ରୀ ସେ କଥା ନୁହେଁ, ସାଧାରଣ ଲୋକମାନଙ୍କ ସହିତ ଯୋଗ ଦେଉଛନ୍ତି ବୁଦ୍ଧିଜୀବୀ, ଓକିଲ, ଡାକ୍ତର, ନର୍ସ, ଏଭଳିକି ଯେଉଁମାନେ ଉଚ୍ଚ ପାଠ ପଢୁଛନ୍ତି ବା ସାମ୍ବାଦିକ, ସମସ୍ତେ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ବିଦ୍ରୋହ କରୁଛନ୍ତି, ନାରାବାଜି କରୁଛନ୍ତି। କିନ୍ତୁ ଏହାର ଭିତରେ ବଡ଼ ଖବର, ଯେମିତିକି ଆପଣ ଜାଣିଛନ୍ତି, ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ଭଲ ନାହିଁ। ଆର୍ଥିକ ମାନ୍ଦାବସ୍ଥା ଭିତରେ ସରକାର ଗତି କରୁଛନ୍ତି। ବିଦେଶୀ ଲୋନ୍ ତାଙ୍କ ମୁଣ୍ଡରେ ରହିଛି। ଏଇ ଲୋନ୍ କେମିତି ସୁଝିବେ ସେ ନେଇ ଚିନ୍ତା ହେଉଥିବା ବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯେତେବେଳେ ଷ୍ଟକ୍ ବନ୍ଦ ହେଇଯିବ, ସେ ସମୟରେ ଆହୁରି ଅଧିକ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେବ କି ଏବଂ ଯେଉଁ ଋଣ ବୋଝ ଶ୍ରୀଲଙ୍କା ସରକାରଙ୍କ ମୁଣ୍ଡରେ ରହିଛି ତାକୁ ସେ କେମିତି ଭରଣା କରିପାରିବେ, ୟା ଅଧିକ ସଙ୍କଟ ତିଆରି କରିବ କି? ଏବଂ ବଡ଼ କଥା ହେଉଛି ଯେ ସାଧାରଣ ଲୋକମାନେ କାହିଁକି ବିକ୍ଷୋଭ କରୁଛନ୍ତି, କାହିଁକି ପ୍ରତ୍ୟେକ ଦିନ କଲମ୍ବୋକୁ ଚାଲି ଆସୁଛନ୍ତି, କଲମ୍ବୋ ସ୍ଥିତ ଗାଲେ ଫ୍ରଣ୍ଟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହେଉଛନ୍ତି ଅନେକ ଲୋକ। ଯେମିତି କହୁଥିଲି, କେବଳ ସାଧାରଣ ଲୋକ ନୁହନ୍ତି, ଏମାନଙ୍କ ସହିତ ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ, ଆଇନଜୀବୀ ଏବଂ ଡାକ୍ତର, ନର୍ସ, ଫ୍ରଣ୍ଟଲାଇନ୍ ୱାର୍କର ସମସ୍ତେ ଆସିକି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ହାହାକାର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଖାଦ୍ୟ, ପାନୀୟ, ଏଭଳିକି ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅଭାବ, ତା ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଅସନ୍ତୋଷ ଭିତରକୁ ଠେଲି ଦେଉଛି। ଦେଶର ଅର୍ଥନୀତି ଗମ୍ଭୀର ଭିତରକୁ ଠେଲି ହେଇଯାଉଛି, ଏକଥା ନିଜେ ସରକାର ଚିନ୍ତା କରିଛନ୍ତି ବା ନିଜେ ମଧ୍ୟ ମାନୁଛନ୍ତି। ତେଣୁ ନିବେଶକଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନିଆଯାଇଥିବା କହୁଛି ସିଏସ୍ଇ ବା stock exchange. Colombo stock exchange ଯେଉଁ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ରହିବ, ତାର ଆଗାମୀ ଦିନରେ ପ୍ରଭାବ କ'ଣ ରହିବ ସେ ବାବଦରେ ମଧ୍ୟ ଅର୍ଥନୀତିବିଦମାନେ ଚିନ୍ତା କରୁଛନ୍ତି। ସିଏସ୍ଇ ଆଇନର ଧାରା 30 ଅନୁସାରେ ଷ୍ଟକ୍ ଏକ୍ସଚେଞ୍ଜକୁ 5 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ଶ୍ରୀଲଙ୍କା ଉପରେ 51 ବିଲିୟନ ଡଲାରର ବିଦେଶୀ ଋଣ ବୋଝ ରହିଛି। ମୋଟ ଘରୋଇ ଉତ୍ପାଦ ବା ଜିଡିପିର 85% ଋଣ ଭାରରେ ବୁଡ଼ିଛି ଶ୍ରୀଲଙ୍କା। ବିଦେଶୀ ମୁଦ୍ରା ଅଭାବ କାରଣରୁ ବିଦେଶୀ ଋଣ ପରିଶୋଧ କରିପାରିବେ ନାହିଁ ବୋଲି ରୋକଠୋକ ଶ୍ରୀଲଙ୍କା ସରକାର ଶୁଣାଇ ଦେଇଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବିଦେଶୀ ମୁଦ୍ରାକୁ ରଖାଯାଇଛି। ଅର୍ଥାତ୍ ଲୋକମାନଙ୍କର ଯେଉଁ ଆବଶ୍ୟକ ସାମଗ୍ରୀ ରହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ ବା ଚିକିତ୍ସା କରିବା ପାଇଁ ଔଷଧ, କେବଳ ତାକୁ କିଣିବା ପାଇଁ ବିଦେଶୀ ମୁଦ୍ରା ରହିଛି, କିନ୍ତୁ ଲୋନ୍ ସୁଝି ପାରିବେ ନାହିଁ ସରକାର। ଇଏ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତି ଏବଂ ଇଏ ଆଜିର ଘଟଣା ନୁହେଁ। ଆପଣ ଦେଖୁଛନ୍ତି, ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି ଶ୍ରୀଲଙ୍କାରେ ଯେଉଁ ସ୍ଥିତି ଲାଗି ରହିଛି ତାକୁ ନେଇକି ଚିନ୍ତା ବ୍ୟକ୍ତ କରାଯାଉଛି। ନିଜେ ମଧ୍ୟ ସରକାର କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ ତାର ବାଟ ପାଉନାହାନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି, ନାରାବାଜି, ବିଦ୍ରୋହ ଏବଂ ସରକାର ତମେ ଗାଦି ଛାଡ଼, ପଦଚ୍ୟୁତ ହୁଅ, ଏ ନାରାବାଜି ମଧ୍ୟ ସେମାନଙ୍କର ରହିଛି। ସବୁଠାରୁ ବଡ଼ କଥା ହେଉଛି ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜକୁ ବନ୍ଦ ରଖିବା ପାଇଁ ସିଏସ୍ଇ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ସାର୍ ବିଗୁଡ଼ୁଛି, ଅର୍ଥାତ୍ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ପ୍ରତ୍ୟେକ ଦିନ ଅସନ୍ତୋଷର ବହ୍ନି, ପ୍ରତ୍ୟେକ ଦିନ ସାଧାରଣ ଲୋକମାନଙ୍କ ସହିତ ଫ୍ରଣ୍ଟଲାଇନ୍ ୱାର୍କର ରାଜରାସ୍ତାକୁ ଓହ୍ଲାଇବା, ନାରାବାଜି କରିବା, କ୍ଷୋଭ ପ୍ରକାଶ କରିବା ଏବଂ ପୋଡ଼ା ଜଳା, କେମିତି ଦେଖୁଛନ୍ତି ସାର୍ ଏ ସ୍ଥିତିକୁ ଆପଣ?
ନିଶ୍ଚିତ ଭାବରେ ଭାରତର ପଡୋଶୀ ରାଷ୍ଟ୍ର ଭାବରେ, ଦକ୍ଷିଣ ଏସିଆରେ ଗୋଟେ ପ୍ରମୁଖ ରାଷ୍ଟ୍ର ଭାବରେ ଆମେ ଭାରତବାସୀ ମଧ୍ୟ ଚିନ୍ତିତ, ଭାରତ ସରକାର ମଧ୍ୟ ଚିନ୍ତିତ। ତେଣୁ ଶ୍ରୀଲଙ୍କାର ନାଗରିକମାନେ ଏଭଳି ଗୋଟେ ଅପ୍ରତ୍ୟାଶିତ ଅର୍ଥନୈତିକ ଡାଉନଟର୍ନ ବୋଲି ଆମେ ଯାହାକୁ ମାନ୍ଦାବସ୍ଥାକୁ ଦେଖିବେ, ତାହା କେହି ଆଶା ବି କରିନଥିଲେ। ତେଣୁ ଖାସ କରିକି କୋଭିଡ ପରବର୍ତ୍ତୀ ସ୍ତରରେ ଯୋଉ ଅର୍ଥନୈତିକ ବିକାଶ ହବାର ଯୋଉ ପସିବିଲିଟି ବା ସମ୍ଭାବନା ଥିଲା, ତାହା ଭାଙ୍ଗି ଯାଇଛି। ତା ସହିତ ଯେଉଁଭଳି ଭାବରେ ଚାଇନା ସହିତ ଏକ ପ୍ରକାର ଋଣ ଭାରର ଯନ୍ତାରେ ଶ୍ରୀଲଙ୍କା ଅଛି, ତାଠୁ ମଧ୍ୟ ମୁକ୍ତ ହବାର ଆବଶ୍ୟକତା ଅଛି। ତାହା ସହିତ ଟୁରିଜିମ ମଧ୍ୟ ବହୁତ ସଫର କରିଛି ବା ତା ଦ୍ୱାରା ପର୍ଯ୍ୟଟନ ଖାସ କରିକି କୋଭିଡ ସମୟରେ ଯୋଉଟା କି ତାଙ୍କର ଗୋଟେ ମେଜର ଇକୋନୋମିକ, ଆପଣ କହିପାରିବେ ଇକୋନୋମିକ ଷ୍ଟ୍ରେଙ୍ଗଥ, ଯୋଉଟା ଅର୍ଥନୈତିକ ଦୃଢତା ଭାବରେ ସେ ଠିଆ ହୁଏ କେବଳ ଟୁରିଜିମ ଯୋଗୁ। ଏବଂ ଶ୍ରୀଲଙ୍କା ଯୋଉ ପ୍ରବାସୀ ଶ୍ରୀଲଙ୍କାର ଲୋକମାନେ ବାହାରେ କାମ କରନ୍ତି, ସେମାନେ ମଧ୍ୟ ବହୁ କ୍ଷେତ୍ରରେ କୋଭିଡ ସମୟରେ ଫେରି ଆସିଛନ୍ତି ଶ୍ରୀଲଙ୍କା। ଏ ସବୁ ଆଉ ତା ସହିତ ଅର୍ଥନୈତିକ ମିସମ୍ୟାନେଜମେଣ୍ଟ ବା ଇକୋନୋମିକ ମିସମ୍ୟାନେଜମେଣ୍ଟ ଯାହା ହେଇଛି, ତା ଠିକଣା ଭାବରେ ଅର୍ଥନୈତିକ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆଜିର ଦିନରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ଅର୍ଥନୀତିର ମାନ୍ଦାବସ୍ଥା ଯେମିତି କ୍ରାଇସିସ୍ ସେଠି ସାର୍ ସୃଷ୍ଟି ହୋଇଛି, ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ, କଲମ୍ବୋର ଷ୍ଟକ୍ ଏକ୍ସଚେଞ୍ଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ଶୁଭଙ୍କର ହେବ କି ଆଗାମୀ ଦିନ ପାଇଁ, ନା ଆର୍ଥିକ ମାନ୍ଦାବସ୍ଥା ଆହୁରି ଅଧିକ ବଢ଼ାଇବ ସାର୍?
ଦେଖନ୍ତୁ, କୌଣସି ଜାଗାରେ ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ କରାଯାଏ, ତାହା ଇମର୍ଜେନ୍ସି ବା ଏକ୍ସିଜେନ୍ସି ବା ବହୁତ ଆବଶ୍ୟକ ନଥିଲେ, ଜରୁରୀକାଳୀନ ପରିସ୍ଥିତି ନହେଲେ କରାଯାଏ ନାହିଁ। ତେଣୁ ଏଭଳି ଜରୁରୀକାଳୀନ ପରିସ୍ଥିତି କଣ ସୂଚେଇ ଦଉଛି ଯେ ଶ୍ରୀଲଙ୍କାର ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ କରିବାର ଅର୍ଥ ହଉଛି ଯେ ଫରେନ୍ କରେନ୍ସିର ଅଭାବ ଅଛି ଏବଂ ଆସନ୍ତା ସପ୍ତାହରେ କୌଣସି ଟ୍ରେଡିଂ କରାଯିବ ନାହିଁ। ତାର ଅର୍ଥ ହଉଛି ଯେ ଅର୍ଥନୀତି ପୁଣି ନିଶ୍ଚିତ ଭାବରେ ମାନ୍ଦା ରହିବ। ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମେ ଭଲ ଖବର ବୋଲି କହିପାରିବା ନାହିଁ। ତେଣୁ ଫରେନ୍ ଏକ୍ସଚେଞ୍ଜ ସର୍ଟେଜ ରହିଛି, ଯାହା ପାଇଁ ଖାଦ୍ୟ, ତା ସହିତ ଫୁଏଲ ଆଉ ତା ସହିତ ଯୋଉ ଋଣ ଭାର ଅଛି, ତାକୁ ସମସ୍ତଙ୍କୁ ନେଇକିରି ବର୍ତ୍ତମାନ ଶ୍ରୀଲଙ୍କାକୁ ଚଳିବାର ଅଛି। ଏଠି ଏଇ ପରିପ୍ରେକ୍ଷୀରେ ଭାରତର ଗୋଟେ ସ୍ପେଶାଲ ରୋଲ ରହିବା ଉଚିତ, ଯାହାକି ଚାଇନାର ଋଣ ଯନ୍ତାରୁ ବାହାର କରି ତାକୁ କିଭଳି ଭାବରେ ଆମେରିକା ବା ପଶ୍ଚିମ ସହିତ ଇଣ୍ଟିଗ୍ରେଟ କରିବା, ୱାର୍ଲଡ ବ୍ୟାଙ୍କ ଓ ଆଇଏମଏଫ ସହିତ କଣ୍ଟ୍ରିବ୍ୟୁଟ କରି କିଭଳି ଭାବରେ ତାକୁ।
ଶ୍ରୀଯୁକ୍ତ ଦାସ, ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ 4 ଦିନ ପୂର୍ବରୁ ଯେତେବେଳେ ଶ୍ରୀଲଙ୍କା ଅର୍ଥ ମନ୍ତ୍ରଣାଳୟ ଘୋଷଣା କଲା ଋଣ ଶୁଝିପାରିବା ସ୍ଥିତିରେ ଆଉ ସରକାର ନାହାନ୍ତି, ଋଣ ବୋଝ ବଢ଼ି ବଢ଼ି ଚାଲିଛି, ଏହାରି ଭିତରେ କିଭଳି ଭାବରେ କଲମ୍ବୋ ସରକାର ବା ଶ୍ରୀଲଙ୍କା ସରକାର ନିଷ୍ପତ୍ତି ନେଉଛନ୍ତି 3 ବର୍ଷ ମଧ୍ୟରେ ବିମାନ ସଂଖ୍ୟାକୁ ବଢ଼ାଇବେ? ଯେତେବେଳେ ଆର୍ଥିକ ଅନିୟନ୍ତ୍ରଣ ସୃଷ୍ଟି ହୋଇଛି ବା ନିୟନ୍ତ୍ରଣ କରିପାରୁନାହାନ୍ତି, ସେ ସମୟରେ ବିମାନ ସଂଖ୍ୟା ବଢ଼ାଇବା, ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
କୌଣସି ଅର୍ଥନୈତିକ ନିଷ୍ପତ୍ତି ଏ ସମୟରେ ବହୁତ ନେଗେଟିଭ ବା ବହୁତ କାଉଣ୍ଟର ପ୍ରଡକ୍ଟିଭ ହବ, ତେଣୁ ରେଜଲ୍ଟଟା ଖରାପ ଦବ। ତେଣୁ କୌଣସି ଅର୍ଥନୈତିକ ଡିସିସନ ପରିବର୍ତ୍ତନର ହଉ, ଏକ୍ସପାନସନ, ଯେହେତୁ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀର ଅଭାବ ରହିଛି ଏବଂ ଯାହାକୁ ଆମେ ଏସେନ୍ସିଆଲ କମୋଡିଟିଜ ବୋଲି କହୁ, ସେ ନିହାତି ଆବଶ୍ୟକ ଜିନିଷର ଅଭାବ ରହିଛି, ସେ ପରିସ୍ଥିତିରେ କୌଣସି ଅର୍ଥନୈତିକ ଡିସିସନ ନିଶ୍ଚିତ ଭାବରେ ଭୁଲ ରହିବ। ସେଥିରେ ସରକାର ନିଶ୍ଚିତ ନିଜକୁ ବଞ୍ଚେଇ ରଖିବା ଦରକାର ବା ନିଜକୁ ସରକାର ସେଥିରୁ ଦୂରେଇ ରଖିବା ଦରକାର। ଏଇ ପରିସ୍ଥିତିରେ ଆଇଏମଏଫ, ୱାର୍ଲଡ ବ୍ୟାଙ୍କ କଣ ହେଲ୍ପ କରିପାରିବେ, କିଭଳି ଭାବରେ ଅର୍ଥନୈତିକ ଯାହାକୁ ଆମେ କହୁଛୁ ପୁନର୍ନିର୍ମାଣ କିଭଳି ଭାବରେ ହେଇପାରିବ, ଶ୍ରୀଲଙ୍କାର ଇକୋନୋମିକ ରିଭାଇଭାଲ କେମିତି ହେଇପାରିବ, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଆସିସାରିଛି ଏବଂ ବହୁତ ଅର୍ଜେଣ୍ଟ ଆବଶ୍ୟକତା ଆସିସାରିଛି।
ନିଶ୍ଚିତ ଭାବରେ ଶ୍ରୀଲଙ୍କାର ଅର୍ଥନୀତି କେମିତି ସୁଦୃଢ଼ ହେବ, ଆର୍ଥିକ ମାନ୍ଦାବସ୍ଥା ଅପସରିଯିବ ଏବଂ ପୁଣି ଥରେ ରିଭାଇଭ୍ କେମିତି ଶ୍ରୀଲଙ୍କା କରିପାରିବ, ଲୋକମାନଙ୍କର ସମର୍ଥନ ମିଳିବ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ସମୟରେ ଅର୍ଥନୀତିକୁ ନେଇକି ଯେଉଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଶ୍ରୀଲଙ୍କା ସରକାର ନେଉଛନ୍ତି, ଇଏ ଆଗାମୀ ସମୟରେ ଭଲ ହୋଇନପାରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଅଧିକ ଜଟିଳ ହେଉଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଶ୍ରୀଲଙ୍କା ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି ତାହା ଅଧିକ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି, ଅର୍ଥାତ୍ ଏହାର ପ୍ରଭାବ ସାଧାରଣ ଲୋକମାନେ ଭୋଗୁଛନ୍ତି, ଯଦ୍ୱାରା ଆଜିର ଦିନରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ଲୋକ। ଏହା ସହିତ ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜକୁ ବନ୍ଦ କରାଯାଉଛି।